My channel Sai blogging ଟେଲରକୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଆମେ ଆଜି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରିବା। ତ ମୁଁ ଆଜି ଆପଣମାନଙ୍କୁ ବ୍ଲାଉଜରେ କେମିତି ମାପ ନିଆଯାଏ ଆଉ କେମିତି ପ୍ରିନ୍ସେସ୍ କଟ୍ କଟାଯିବ, ତ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଦେଖାଉଛି। ତ ମୁଁ ଏଠି ବ୍ଲାଉଜ୍ ନେଇଛି। ତ ବ୍ଲାଉଜର ଫାଷ୍ଟ ଲମ୍ବା ମାପିବା। ତ ଆମେ ଏଇ କାନ୍ଧ ପାଖରୁ ତଳ ପର୍ଯ୍ୟନ୍ତ ଆମେ ନେବା। ତ ଦେଖନ୍ତୁ, ଏଠି 13 ଇଞ୍ଚ ଅଛି। ତ ବ୍ଲାଉଜ ଲମ୍ବାଟା ଗଲା। ତ ଏବେ ଆମେ ଛାତି ମାପିବା। ତ ଏଇ ସାଇଡ଼ରୁ ଆମେ ମାପିବା ଛାତିଟା, ଟିକେ ଜଷ୍ଟ ଟିକେ ଟାଣିକି ଆମେ ଦେଖିବା। ତ ଛାତି ଆମର 18 ଅଛି। ତ 18 ମାନେ ଏଠି ଆମ ଛାତିଟା ହେଉଛି ଆମର 36। 36ରେ ଆମ ଏ ଦୁଇ ଭାଗେ ଆମର 18 ହେଉଛି। ତ ଏଠି ଆମର ଛାତି ଗଲା 36। ଏଠି ଆମର କମର ମାପ ନେବା। ତ ଏଠି କମର ମାପ ଆସିଯାଉଛି 15 ହାଫ୍। ତ ଆମର ଏଇଟା ଦୁଇ ଭାଗରେ 15 ହାଫ୍ ହେଲେ ଆମର 15 15 30, ଏଇ ଯେଉଁ ହାଫ୍ ଇଞ୍ଚ, ତ ଆମର 31 କମର ଅଛି। ତ ଏଠି ଆମେ କାନ୍ଧ ମାପିବା। ତ କାନ୍ଧ ଏଠି ଅଛି 13, ଆମେ ତାର ଅଧା ନେବା। ଏଠି ବେକ ଅଛି ଆମର 7.5 ଅଛି ବେକ। ଏଇ ଟାଇପ୍ର ଦେଖନ୍ତୁ ନେବେ, ତ 7.5 ଆମର ଆସିଯାଉଛି। ତ ଏଠି ଦେଖନ୍ତୁ, ଆମର ପଛପଟରେ କେତେ ଅଛି ଦେଖିବା। ତ ପଛପଟେ ଏଠି 10.5 ଅଛି। ଆମର ତଳ ପଟରୁ ରହୁଛି ହୁକ ପଟିଟା, ଆମର ପଛ ହୁକ ଅଛି ଯେହେତୁ, ତ ଏଠି ଆମେ ତଳୁ ମାପିଦେବା। ତ ଆମର ପଛ ଏଠି 3 ଅଛି। ଏଠି ଦେଖନ୍ତୁ, ଆମର ହାତର ଲମ୍ବଟା ମାପିଦେବା। ତ ଏଠି ହାତ ଲମ୍ବଟା ଆମର ଅଛି 11.5। ହାତ ଗୋଲଟା ହେଉଛି ଏଠି 3.5 ଅଛି। ତ ଏଇଟା ମାପିଦେବା ଆମେ ଉପରୁ। ଏଠି ଅଛି 10 ଅଛି, ହାତ ଗୋଲଟା 10। ଏଠି ତଳୁ ମାପିଲେ ଆମର ଅଛି 7 ଇଞ୍ଚ ଅଛି ତା ଗୋଲଟା। ତ ଏବେ ଆମେ କପଡ଼ାଟି କାଟିବା ପ୍ରଥମେ। ତ ପ୍ରଥମେ ଆମେ ଏବେ କପଡ଼ାରେ କାଟିବା। ତ ପଛପଟଟା ଫାଷ୍ଟ କାଟିବା। ତ ଆମର ବ୍ଲାଉଜ ଥିଲା ଆମର 13 ଥିଲା ଲମ୍ବଟା, ତ ଆମେ 1 ଇଞ୍ଚ ପ୍ଲସ୍ କରିବା, ତ ଆମର ଲମ୍ବ ହେଉଛି 14 ହେବ। ଦେଖିବା, ଫାଷ୍ଟ ଲମ୍ବଟା ନେଇଗଲେ। ତ ଛାତି ଆମର ଅଛି 36, 36 ଚାରି ଭାଗ ହେଉଛି 9, ପ୍ଲସ୍ ଆମେ 2 ଇଞ୍ଚ ମିଶାଇବା, ତ ଆମର 11 ଇଞ୍ଚ ଏଠି ବାହାରି ଯାଉଛି। ଠିକ୍ ଅଛି। ତ ଏବେ ଆମେ କାଟିବା ପ୍ରଥମେ ବ୍ଲାଉଜର ଲମ୍ବଟା। ତ ଆମେ 14 ନେଇଯିବା। ତାପରେ ଆମେ କାନ୍ଧ ନେବା। ତାର କାନ୍ଧ ଥିଲା 13 ଅଛି, ତ ଆମେ ଏବେ ନେବା କାନ୍ଧଟା 5.5 ନେବା, ତାମାନେ ଆମେ 11 ନେବା, କମ୍ କରି ନେବା। ତ ସିଲେଇରେ ଆମର ସେଟା ହାଫ୍ ହାଫ୍ ଇଞ୍ଚ ମରିଗଲେ ସେ ଅଟୋମେଟିକ୍ ଚଉଡ଼ା ହେଇଯିବ। ତ ଆମର ଏଠି 5.5 କାନ୍ଧ ଗଲା। ତ ଆମର ବେକ ଏଠି 2.5। ତ ଏଇଟା କାଖ ଗୋଲ ମାପିବା। ତ ଆମର କାଖ ତା ଛାତି ଅଛି 36, ତ ଆମେ ଏଠି କାଖ ଗୋଲ ନେବା। 36 ହେଲେ ଆମର ଏଠି 6 ନେବା କାଖ ଗୋଲ। ତ ଏଠି କାଖ ଗୋଲ ପଳେଇଲା। ତ ଆମେ ଏଠି ହାଫ୍ ଇଞ୍ଚ ଆମେ କାଖର କମେଇ ଦେବା ତା ଛାତିରୁ। ତ ଦେଖନ୍ତୁ, ଏଠି ଆମର ଏଠି 5.5 ଯାଇଥିଲା, ତ ଏଠି ଆମେ 5 ନେବା। ତ ହାଫ୍ ଇଞ୍ଚ ଆମେ ଏଠି ଡାଉନ୍ କରିଦେବା। ଦେଖନ୍ତୁ, ଏଇ ଟାଇପ୍ର ନେବେ। ତ ଆର ଅଧା ଏଠି 3। ତ ଏବେ ଆମେ ଛାତି ମାପିବା। ଛାତି ଆମର ଏଠି 9, ଏଠି 9ରେ 2 ମିଶିଲା 11 ହେଲା। ତ ଏଠି ଆମର ଛାତି ପଡ଼ିଲା। ଏଠି କମରଟା ଆମର 31 ଥିଲା, 31 କି ତ ଆମର କମରଟା ଆମର ଦୁଇ ଭାଗ କରିଥିଲେ, ତ ଆମର ଆସିଯାଇଥିଲା 15। 15 ହାଫ୍, 15 ହେଲେ 15କୁ 15 ହାଫ୍କୁ ଆମେ ଏମିତି ମାପିଦେବା ଫିତାରେ। ତ ଆମର 7.5 ଠାରୁ 3 ଇଞ୍ଚ ଭଳିଆ ଅଧିକା ଅଛି, 7 ଇଞ୍ଚ। ଏଥର ଆମେ 8 ନେଇଯିବା। ତ 8 ନେଲେ ଆମର ଏଠି କମରଟା ଗଲା 8। ତ ଏଠି ଆମେ 1 ଇଞ୍ଚ ଆମେ ପ୍ଲିଟ୍ ପାଇଁ ନେବା। ତ ଆମର ଫିଟିଂ ପାଇଁ ଲୁଜ୍ ଭିତରେ କପଡ଼ା ରଖିବା ପାଇଁ ଆମେ 2 ଇଞ୍ଚ ନେଲେ ଟୋଟାଲି ଆମର 11 ଇଞ୍ଚ ହେଇଗଲା। ତ ଏବେ ଆମେ ଛାତି ଆଉ ଆମର କମରଟା ସେମ୍ ପଳେଇଲା। ତ ଏବେ ଆମେ ଆର୍ମ ହୋଲ୍ ନେବା। ଏଠି ଆମେ 1.5 ଇଞ୍ଚ ନେଇଯିବା। ତ ଏଇ 1.5 ଇଞ୍ଚରେ ଏଠି ଯେଉଁ ଆମେ ମାପ ନେଇଥିଲେ ତାର ଛାତିର 4 ଭାଗରୁ ଭାଗେ, ତ ସେଥିରେ ଆମେ ଏମିତି ସେପ୍ ଦେଇଦେବା। ଟିକେ ଡାଉନ୍ କରିବି ତଳକୁ ହାଫ୍ ଇଞ୍ଚ ଭଳିଆ। ଏବେ ଆମେ କପଡ଼ାଟି କାଟିବା। ତ ଦେଖନ୍ତୁ, ଏଠି ମୁଁ ପଛଟା କାଟି ନେଇଛି। ତ ଏବେ ଆମେ ଆଗ ପଟଟା କାଟିବା। ତ ମୁଁ ଏଠି ପଛ ପଟଟା ଏଠି ପକେଇ ନେଇଛି କପଡ଼ା ଉପରେ। ତ ଏଠି ତଳକୁ ଆମେ ହାଫ୍ ଇଞ୍ଚ ଭଳିଆ ନେବା। ଆଗ ପଟଟା ଆମେ ଅଧିକା ନେବା, ପଛଠାରୁ ଆମେ ଆଗଟା ଅଧିକା ହାଫ୍ ଇଞ୍ଚ ନେବା। ତ ଆମର ଏଠି ହେଇଗଲା। ବାକି ଆମେ କପଡ଼ା ଉପରେ ଆମେ ଏଇ ବ୍ଲାଉଜଟାକୁ ପକେଇକି ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଏଇଠି ଆମେ ଆଗଟା ପ୍ରିନ୍ସେସ୍ କଟ୍ କରିବା। ତ ଆମେ ପ୍ରିନ୍ସେସ୍ କଟ୍ କାଟିବା। ତ ଏଠି ଆମେ ଏକ୍ସଟ୍ରା ଆମେ ଆଗରେ 2.5 ଇଞ୍ଚର ଆମେ ନେବା କପଡ଼ା। ଦେଖନ୍ତୁ, ଆମେ ଏଠି ଅଧିକା କପଡ଼ା ଏଠି ନେବା। ତ ଦେଖନ୍ତୁ, ଏଠି ପଛଠାରୁ ଏଠି 2.5 ଇଞ୍ଚର ଆମେ ଅଧିକା କପଡ଼ା ଏଠି ନେଇଛେ ଆଗର। ତ ଏଠୁ ଦେଖନ୍ତୁ, ଏଇଟା ମୁଁ ବାହାର କରିଦେଉଛି। ତ ଦେଖନ୍ତୁ, ଏଠୁ ଆମର ଏଇଠୁ ଚିହ୍ନ ରହିଲା। ତ ଏଇଠୁ ଆମେ ହାଫ୍ ଇଞ୍ଚ ଭଳିଆ ଆମେ ଅଧିକା ନେବା। ଏଠି ଆମର 2.5 ଇଞ୍ଚର ଚିହ୍ନ ଦେବା। ତ ଆ ସାଙ୍ଗରେ ଏମିତି ମିଶେଇ ଦେବା। ଦେଖନ୍ତୁ, ତାପରେ ଏଠି ଆମେ ମାପିଦେବା ଆଉ ଟିକେ।
ତ ମୁଁ ଏଠି 5.5 କାନ୍ଧ ନେଇଥିଲି। ତ ଏଠି ଆମେ ଉପରେ 5.5, ଏଠି ତଳକୁ ଆମେ 5 ନେଲେ, ତ ହାଫ୍ ଇଞ୍ଚ ଆମେ କମ୍ କଲେ। ତ ଆମେ ଏଠି 6 ଇଞ୍ଚର ଆମେ ଏଠି ନେଲେ, ଏ ଟାଇପ୍ର ଗାର ଟାଣିଦେବେ। ତାର ଅଧା ଚିହ୍ନ ଦେଲେ। ତ ଏଠି ଯେଉଁ 1.5 ଇଞ୍ଚର ଯେଉଁ ନେଇଥିଲେ, ତ ଏଠି ଆମେ 1 ଇଞ୍ଚର ନେବା। ପଛଟା ହାଫ୍ ଇଞ୍ଚ ବଡ଼ ରହିବ, ଆଗଟା ହାଫ୍ ଇଞ୍ଚ କମ୍ ରହିବ। ତ ଦେଖନ୍ତୁ, ଆମର ଏଇ କଟିଂଟା ହେବ, ଏଇଠୁ କଟିଂଟା ଯିବ। ତ ଏଠି କାଖର ହେଇଗଲା। ତ ଏବେ ଆମେ ବେକ ନେବା। ତ ବେକ ଆମର 2.5। ତ ଆଗଟା ଆମେ 7 ନେବା, ଆଗ ପକଟା 7 ନେଲେ, ଉପରୁ 2.5 ନେଇଥିଲେ, ତ ତଳୁ ଆମେ 2.5 ନେବା। ଏମିତି ଆମେ ଗାର ଟାଣିଦେଲେ। ତ ଆମର ଦେଖନ୍ତୁ, ଏଇଠୁ ଆମେ ନେବା 4 ଇଞ୍ଚ। ତ ଦେଖନ୍ତୁ, ଆମେ ଉପରୁ ଆମେ ଟକ୍ସ ପଏଣ୍ଟ ଦେବା। ତ ଆମେ ଏଠି ନେଇଯିବା 10 ଇଞ୍ଚ, ଆମେ ଉପରୁ ନେବା। ଏଇ ସିଧାରେ ଦେଖନ୍ତୁ ନେବେ। ତ ଏପଟରୁ ମାପିବା ଆମେ 4 ଇଞ୍ଚ। ତ ଦେଖନ୍ତୁ, ଏଠି ଆମର 4 ଇଞ୍ଚ ଅଛି। ଏ ପଏଣ୍ଟରୁ ଆମେ ତଳ ଗାରରେ ମିଶାଇ ଦେବା। ତ ଏପଟରୁ ଆମେ ଯେଉଁ 2.5 ନେଇଥିଲେ, ତ ଏଠି ଆମେ ସେଇ 2.5 ନେବା। ତ ଦେଖନ୍ତୁ, ମୁଁ ଏଠି ଗାରଟି ଟାଣି ନେଇଛି। ତ ଏବେ ଆମେ ଏଇ ଟାଇପ୍ର ଆମେ ଟାଣିଦେଲେ। ତ ଏଇ ପଏଣ୍ଟରୁ ଆମେ ଆସ୍ତେ ଆସ୍ତେ ଏ ପଏଣ୍ଟ ନେଲେ, ପାଖରୁ ଏ ଟାଇପ୍ର ନେଇକି। ତ ଏଠି ଆମେ ଦେଖ, ଏଠି ଆମେ 2 ଇଞ୍ଚ ଭଳିଆ ମୁଁ ଏଠି ନେଇଛି ଲମ୍ବାରୁ। ତ ଏଠି ଦେଖ, ଏମିତି ଗୋଲ ଟାଇପ୍ର ଆମେ ସେପ୍ ଦେଇଦେବା। ଦେଖନ୍ତୁ, ଏଇ ଯେଉଁ ଗାରଟା ଯେଉଁ ଦେଖୁଛନ୍ତି, ଏଇ ଗାର ଆମେ କଟିଂ କରିବା। ତ ଦେଖନ୍ତୁ, ଏଇ କେଉଁ ଟାଇପ୍ର ହେଲା। ଏଇଟା ଆମର ଏମିତି ଗୋଲ ହେଇକି ସେପ୍ ଆସିଲା। ତ ଦେଖିଲେ। ତ ଦେଖନ୍ତୁ, ଏଇଠି ଆମେ ହାଫ୍ ଇଞ୍ଚର ଆମେ ଏଇଠି ଚିହ୍ନ ଦେଇକି କାଟିବା ଏଇଠୁ। ଦେଖନ୍ତୁ, ଏଇ ଟାଇପ୍ର ଆମେ ଏଇଠି କଟିଂ କରିବା। ତ ଆମେ ଏବେ କଟିଂ କରିବା। ଦେଖନ୍ତୁ, ଆମର କଟା ହେଇଯାଇଛି। ତ ଦେଖନ୍ତୁ, ଏଠି ତାଙ୍କର ପାନପତ୍ର ଟାଇପ୍ର ବେକ କରିବା ଆଗ। ଦେଖ, ମୁଁ ଏଠି ଚିହ୍ନରେ ଦେଇଦେଇଛି। ତ ଆମେ ଏବେ କଟିଂ କରିବା।
ତ ଦେଖନ୍ତୁ, ତାପରେ ଏଇଟା ଆମେ ଯେଉଁ ହାଫ୍ ଇଞ୍ଚ ଡାଉନ୍ କରିଥିଲେ, ତ ଏଇଟା ଆମେ କାଟିଦେବା। ତ ଆମର ଏଇ ପାର୍ଟଟି ବାହାରିଗଲା। ତ ଦେଖନ୍ତୁ, ଆମର ଯେଉଁ ଏଇ କଟିଂଟା ରହିଲା, ତ ଆକୁ ଆମେ ବାହାର କରିଦେବା। ଦେଖନ୍ତୁ, ଏଠି ମୁଁ ବାହାର କରିନେଇଛି। ତ ଆମେ ବେକ କାଟିବା। ତ ଆମେ ଫାଷ୍ଟ କ'ଣ କରିବା ନା, ଆମେ ଅସ୍ତ୍ରରେ କାଟିବା, ଅସ୍ତ୍ରରେ ଚିହ୍ନ ଦେଇକି ତ ସେତେବେଳେ ଆମେ ବେକଟି କାଟିବା। ତ ଦେଖନ୍ତୁ, ମୁଁ ଏଠି ଅସ୍ତ୍ର ଉପରେ କପଡ଼ାଟି ପକାଇ ନେଇଛି। ତ ଏଇଟା ପଛ ହେବ। ତ ଅସ୍ତ୍ର ଦେଖନ୍ତୁ, ଏଇ ଯେଉଁ ଖୋଲା ପଟଟି ମୁଁ ଏଇ ପଟରେ ନେଇ ନେଇଛି। ତ ଆମେ ଏବେ ଚିହ୍ନ ଦେଇଦେବା କପଡ଼ା ଉପରେ। ଦେଖନ୍ତୁ, ଗୋଟେ ଚିହ୍ନ ଦେଇଦେଇଛି। ତାପରେ ଆମେ ବାହାର କରିଦେବା କପଡ଼ାଟି, ତାପରେ ଅସ୍ତ୍ରଟି କାଟିବା। ଦେଖନ୍ତୁ, ଏଠି ଅସ୍ତ୍ର ଉପରେ ମୁଁ କପଡ଼ାଟି ପକାଇ ନେଇଛି। ତ ଏବେ ଆମେ କଟିଂ କରିବା। ତ ଆମର ଏଇଠୁ ବ୍ଲାଉଜରୁ ମାପିଥିଲେ, ତ ଆମର 3 ଇଞ୍ଚ ଅଛି। ତ ତଳୁ ଆମେ ସିଲେଇ କରିବା ପାଇଁ ହାଫ୍ ଇଞ୍ଚଟା ଟିକେ କମ୍ ନେବା, ତ ଛାଡ଼ିଦେବା। ତାପରେ ଏଠି 3 ଇଞ୍ଚ ଅଛି, ତ ଆମେ ଏଠି 3.5 ଇଞ୍ଚ ନେବା। ତ ଆମର ବେକ ଆମର 2.5 ଯିବ। ତ ଦେଖନ୍ତୁ, ଆମର ଏଠି 2.5 ଇଞ୍ଚର ମୁଁ ନେଇଛି, ଏଠି 2.5 ଇଞ୍ଚ ନେଇଛି। ଏଠି ତଳୁ ନେଇଛି, ଦେଖନ୍ତୁ, ମୁଁ ଏଠି 3.5 ଇଞ୍ଚ ତଳୁ ନେଇଛି, ତ ଟିକେ ଚଉଡ଼ା ରହିବ ତଳଟା। ଦେଖନ୍ତୁ, ଏଇ ଟାଇପ୍ର। ତ ଦେଖନ୍ତୁ, ମୁଁ ଏଇ ଟାଇପ୍ର ନେଇଯାଇଛି। ତାପରେ କାଟିବା କପଡ଼ାଟି। ଏଠି ଆମେ ପ୍ଲିଟ୍ ଦେବା। ତ ଆମେ ଏଠି 4.5 ଇଞ୍ଚର ଦେଲେ ପ୍ଲିଟ୍। ଉପରୁ ଦେଖନ୍ତୁ, ଉପରୁ ଆମେ ଏଠି 3 ଇଞ୍ଚର ନେଲେ। ଆମର ଏବେ ପଛର କଟିଂ ସରିଗଲା। ତ ଦେଖନ୍ତୁ, ଆମେ ଏଠି ଆଗ ପଟର ବି ଅସ୍ତ୍ର ସହିତ ମୁଁ ଯେଠି ଚିହ୍ନ ଦେଇଦେଇଛି। ତ ଏବେ ଆମେ କାଟି ନେବା।
ଦେଖନ୍ତୁ, ଆମର ଏଇଟା ପଛ ହୁକ, ତ ଏଇଟା ଆମର ଆଗ ଜଏଣ୍ଟ। ତ ଅସ୍ତ୍ର ଆମେ ବି ସେଇ ଜଏଣ୍ଟ ରଖିବା। ତ ମୁଁ ଏଠି ଚିହ୍ନ ଦେଇଦେଇଛି। ତ ଏବେ ଆମେ କଟିଂ କରିବା। ତ ଦେଖନ୍ତୁ, ଏଠି ମୁଁ ପକାଇ ଦେଇଛି ଅସ୍ତ୍ର କପଡ଼ା। ତ ଆମେ ଏବେ ବେକ କାଟିବା। ତ ଦେଖନ୍ତୁ, ଆମର କଟିଂ ସରିଯାଇଛି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।